ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି କେନ୍ଦ୍ରାପଡ଼ାରେ ବିଜେପି ବନ୍ଦ ପାଳନ କରୁଛି। ସକାଳୁ ସକାଳୁ ପିକେଟିଂ କରୁଛନ୍ତି ବିଜେପି କର୍ମୀ। କଟକ ଚାନ୍ଦବାଲି ରାସ୍ତାର ତିନିମୁହାଣୀଠାରେ ରାସ୍ତା ଅବରୋଧ କରିଛନ୍ତି ବିଜେପି କର୍ମୀମାନେ। ପର୍ଯ୍ୟାୟକ୍ରମରେ ବିଭିନ୍ନ ଜିଲ୍ଲାରେ ବିଜେପି ଏ ପ୍ରସଙ୍ଗକୁ ଆଧାର କରି ବନ୍ଦ ପାଳନ କରୁଛି ଏବଂ କେନ୍ଦ୍ରାପଡ଼ାରେ ଆଜି ବନ୍ଦ ପାଳନ ସମୟର ଆପଣ ଚିତ୍ର ଦେଖୁଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲେ କେମିତି ବିଭିନ୍ନ ଜିଲ୍ଲାରେ ବନ୍ଦ ପାଳନ କରୁଛି ବିଜେପି। ରାଜ୍ୟର ସମସ୍ତ 625 ଥାନାକୁ ଘେରାଉ କରାଯିବା ପାଇଁ ପର୍ଯ୍ୟାୟକ୍ରମେ ବିଜେପି ଯୋଜନା କରିଛି ଏବଂ ଏପଟେ ଆଜି କିଛି ଜିଲ୍ଲାରେ, କିଛି ଉପକୂଳବର୍ତ୍ତୀ ଜିଲ୍ଲା ଓ କିଛି ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ମମିତା ମେହେରଙ୍କୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ଏ ଦୁଇଟି ବଡ଼ ଦାବି କରାଯାଉଛି ବିଜେପି ପକ୍ଷରୁ। କେମିତି ରହିଛି ବିଜେପିର ବନ୍ଦ ପାଳନ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସକାଳୁ ସକାଳୁ ବନ୍ଦର କ'ଣ ପ୍ରଭାବ ପଡୁଛି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଆଜି ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଆଜି କେନ୍ଦ୍ରାପଡ଼ାକୁ ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଆଜି କେନ୍ଦ୍ରାପଡ଼ାର ଯେଉଁ ତିନିମୁହାଣୀ ଛକ ଅଛି ତାକୁ ଅବରୋଧ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ରାସ୍ତା ଅବରୋଧ କରି ସେମାନେ ପ୍ରତିବାଦ କରୁଛନ୍ତି, ଯାହାଫଳରେ ଆଜି ରାସ୍ତାଘାଟ ସବୁଯାକ ବନ୍ଦ ରହିଛି ଏକ ପ୍ରକାର। ତେବେ ଯେଉଁମାନେ ସବୁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ବିଜେପିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆଜି ରାସ୍ତା ରୋକ କରିଛନ୍ତି, ଆପଣ କ'ଣ ପ୍ରତିବାଦ କ'ଣ ଆପଣ?
ଆମେ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛୁ, ବନ୍ଦ କରିଛୁ ମଧ୍ୟ, କାରଣ ଯେ ମମିତା ମେହେର, ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମେ ଏଠି ଏକାଠି ହେଇଛୁ ଏବଂ ପିକେଟିଂ କରୁଛୁ ଏବଂ ବନ୍ଦ ଡାକରା କରୁଛୁ, ସକ୍ସେସଫୁଲ କରିଛୁ ଏଟାକୁ।
ନ୍ୟାୟ ଦେବା ପାଇଁ ଆପଣମାନେ ପିକେଟିଂ କରୁଛନ୍ତି ଏବଂ ରାସ୍ତାର ଅବରୋଧ ମଧ୍ୟ କରିଛନ୍ତି। କ'ଣ ଆପଣଙ୍କର ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଦିନମାନ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଆମେ ବନ୍ଦ କରୁଛୁ। ସାଧାରଣ ଲୋକ ଏଥିରେ ସ୍ୱତଃପ୍ରତ ଭାବେ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ ଗୋଟେ ଜଘନ୍ୟ ହତ୍ୟା ଅପରାଧ କରିଛନ୍ତି, ତାକୁ ବିରୋଧ କରି ଏଠି ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କୌଣସି ଗୋଟେ ବିବୃତ୍ତି ଦେଉନାହାନ୍ତି। ରାଜ୍ୟର ଗୃହମନ୍ତ୍ରୀ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ୍ ଏବଂ ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯିଏ ସମ୍ପୂର୍ଣ୍ଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କର ବହିଷ୍କାର କରାଯାଉ ନାହିଁ। ତାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଟୋଟାଲ ବନ୍ଦ କରୁଛୁ ଆମେ।
ହତ୍ୟାକାଣ୍ଡ ଯେଉଁ ବର୍ତ୍ତମାନ ଯେଉଁ ଇସ୍ୟୁ ଧରିଛି ସମଗ୍ର ଓଡ଼ିଶାରେ, ତାକୁ ନେଇ ତ ବିଜେପି ଅନେକ ସମୟରେ ପ୍ରତିବାଦ କରିଛି। ଏସ୍ପି କାର୍ଯ୍ୟାଳୟ ଆପଣ ପ୍ରତିବାଦ କଲେ, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ପ୍ରତିବାଦ କରୁଛନ୍ତି, ରାଜ୍ୟ ତମାମ ପ୍ରତିବାଦ କରୁଛନ୍ତି। ପୁଣି ବନ୍ଦ ଡାକରାର କ'ଣ ଏମିତି ଆବଶ୍ୟକତା ପଡ଼ିଲା ଆପଣ ଅନୁଭବ କରୁଛନ୍ତି?
ଏ ବନ୍ଦ ସ୍ୱତଃପ୍ରବୃତ୍ତ ହେଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ଏଇଭଳି ଅମାନବୀୟ ଘଟଣା, ଯେଉଁଟାକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଡାଇରେକ୍ଟ ଏ କେସ୍ରେ ଇନଭଲ୍ଭ ଥିବା ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର ନ କରିବା ଏବଂ ପ୍ରକୃତ ନ୍ୟାୟ ଦେବା ଦରକାର ମମିତା ମେହେରକୁ, ସେଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ରାସ୍ତାଘାଟ, ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ଏଠି ସମସ୍ତ ଜନସାଧାରଣ ଆମକୁ ସମର୍ଥନ ଜଣାଇଛନ୍ତି, ଆମେ ସେଥିପାଇଁ
ଯାହା ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ହେଉଛି ତିନିମାଣି, କଟକ ଚାନ୍ଦବାଲି ରାସ୍ତାର ତିନିମାଣି ରହିଛି। ତିନିମାଣିରେ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଏହି ରାସ୍ତା ଦେଇ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ କଟକକୁ ଯିବା ପାଇଁ କେନ୍ଦ୍ରାପଡ଼ାର ଏକମାତ୍ର ଏ ହେଉଛି ବାଟ, ଯେଉଁ ରାସ୍ତାଟାକୁ ଅବରୋଧ ରହିଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଟର ମଧ୍ୟ ଚଳାଚଳ ବନ୍ଦ ରହିଛି। ଯେଉଁ କେତେକ ଗାଡ଼ି ସକାଳୁ ଚାଲି ଆସିଥିଲା, ସେମାନେ ମଧ୍ୟ ଗାଡ଼ି ଚାଳକମାନେ ବର୍ତ୍ତମାନ ସେମାନେ ମଧ୍ୟ ରାସ୍ତା ବନ୍ଦ ରହିଛି ସେମାନେ ମଧ୍ୟ। ତେବେ ଯାହା ବି ରହିଛି ପ୍ରତିବାଦ, ଯେଉଁ ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, ଜିଲ୍ଲାର ସମସ୍ତ ହେଡକ୍ୱାର୍ଟରରେ ସେମାନେ ପ୍ରତିବାଦ କରିବେ ଏବଂ ସେମାନଙ୍କର ମୁଖ୍ୟ ଆପଣଙ୍କ ଦାବି ରହୁଛି ଯେ ଆପଣ କ'ଣ ମୁଖ୍ୟ ଦାବି ଯାହାକୁ ନେଇ ଆପଣମାନେ କେନ୍ଦ୍ରାପଡ଼ା ଆଜି ବନ୍ଦ ଡାକରା ଦେଇଛନ୍ତି, ଭାବୁଛନ୍ତି କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମର ତିନିଟା ଦାବି ଅଛି। ପ୍ରଥମ ଦାବି, ମନ୍ତ୍ରିମଣ୍ଡଳରୁ ବହିଷ୍କାର ହୁଅନ୍ତୁ ଦିବ୍ୟଶଙ୍କର ମିଶ୍ର। ଦ୍ୱିତୀୟ ଦାବି, ତାଙ୍କୁ ଗିରଫ କରାଯାଉ। ତୃତୀୟ ଦାବି, ଏ କେସ୍ରେ ସିବିଆଇ ତଦନ୍ତ ହଉ।
ମମିତା ମେହେର ମାମଲାରେ ସିବିଆଇ ତଦନ୍ତ ଦାବି ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି, ଏମିତି ଅନେକ ଦାବି ଧରି ବିଜେପି ଯେଉଁ ପ୍ରତିବାଦ କରିଛି, ଆଜି ତାର ଫଳ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ କେମିତି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଅଧିକ ସୂଚନା ଦେଉଥିଲେ। ଯୁବ, ଛାତ୍ର, ମହିଳା ବିଜେପି ପକ୍ଷରୁ ରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତେ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରାଯାଉଛି। ଯଦିଓ ମନ୍ତ୍ରୀ କାଲି ନିଜର ପ୍ରତିକ୍ରିୟା ବା ବିବୃତ୍ତି ରଖିସାରିଛନ୍ତି, ତଥାପି ତାକୁ ବିଜେପି ଗ୍ରହଣ କରିବା ମୁଡ୍ରେ ନାହିଁ। ଏପଟେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ମନ୍ତ୍ରୀଙ୍କ ବିବୃତ୍ତିକୁ କାଉଣ୍ଟର କରିସାରିଛନ୍ତି।